ପିୟୁଷ, ମୁଁ ତୋରି ପାଖକୁ ଯାଉଥିଲି, ହେଲେ ତୁ ଏଠି ଅନ୍ଧାରେ କ'ଣ ପାଇଁ ଠିଆ ହେଇଛୁ? ରୁମ୍ରେ ନାହୁଁ କ'ଣ ପାଇଁ?
ନାଇଁ, କିଛି ନାହିଁ ଦିଦି, କିଛି କାମ ଥିଲା।
ହଁ, କାଲିର ପ୍ରେଜେଣ୍ଟେସନ୍ ଚନ୍ଦନ ନୁହଁ, ତୁ ଦଉଛୁ। କାବ୍ୟା ଦିଦି ଚନ୍ଦନକୁ କହିଥିଲେ, କିନ୍ତୁ ଚନ୍ଦନ ମନା କରୁଛି। ଚନ୍ଦନ ସାହସ ପାଉନି, ସେ କନଫିଡେଣ୍ଟ ନୁହଁ। ସେଥିପାଇଁ କାଲିର ପ୍ରେଜେଣ୍ଟେସନ୍ ତତେ ଦେବାକୁ ପଡ଼ିବ।
କାବ୍ୟା ମ୍ୟାଡ଼ାମ୍ ଏମିତି କ'ଣ ପାଇଁ କରୁଛନ୍ତି?
ଯେମିତି ତତେ କମ୍ ଟାଇମ୍ ମିଳିବ ଆଉ ତୁ ଠିକ୍ସେ ପ୍ରିପେୟାର ହେଇପାରିବୁନି ଆଉ ଫେଲ୍ ହେଇଯିବୁ, ସେଇଥିପାଇଁ।
କାବ୍ୟା ମ୍ୟାଡ଼ାମ୍ ମୋତେ ଏତେ ଘୃଣା କ'ଣ ପାଇଁ କରୁଛନ୍ତି?
ସିଏ ତତେ ଘୃଣା କରନ୍ତିନି, ସେ ମୋତେ ଭଲ ପାଆନ୍ତିନି। ଆଉ ତୁ ଯେହେତୁ ମୋ ସପକ୍ଷରେ, ସେଥିପାଇଁ।
ନାଇଁ ଦିଦି, ମୁଁ ଗୋଟେ ଅଶୁଭ ମଣିଷଟା। ମୁଁ ଯୋଉଠିକି ଯାଏ ସେଠି ଅଶୁଭ ହିଁ ହୁଏ। ମୁଁ ଅଶୁଭକୁ ସାଙ୍ଗରେ ଧରିକି ଯାଏ ଦିଦି।
ତୁ ପାଗଳ କି? ତୁ ଏମିତି ବେକାର କଥାବାର୍ତ୍ତା କାହିଁକି ଭାବୁଛୁ?
ଦିଦି, ମୁଁ ଏଠିକି ଆସି କିଛି ଭୁଲ କରିଛି କି? ମୁଁ କିଛି ଭୁଲ କରିନି ତ? ମୁଁ ଏଠିକି ଆସିବାର ଅନେକ ପ୍ରୋବ୍ଲେମ୍ ହେଲା। କାବ୍ୟା ମ୍ୟାଡ଼ାମ୍ ତୁମକୁ ଆହୁରି ଘୃଣା କରିବାକୁ ଲାଗିଲେ। ମୋ ପାଇଁ, କେବଳ ମୋ ପାଇଁ କେଦାର ଭାଇଙ୍କ ଜୀବନ ବିପଦରେ ପଡ଼ିଲା, ଆଉ ସେଥିପାଇଁ ତମ ଦି ଜଣଙ୍କ ଭିତରେ ଏତେ ଦୂରତା ବଢ଼ିଗଲା। ମୁଁ ଗୋଟେ ଅଶୁଭ ମଣିଷଟା ଦିଦି। ମୋ ଭାଗ୍ୟରେ ଥିଲା ବୋଲି ତମ ପରି ଭଉଣୀଟେ ମୋତେ ମିଳିଲା, କିନ୍ତୁ ମୋରି ପାଇଁ ମୋ ଭଉଣୀକୁ ଦୁଃଖ ଭୋଗିବାକୁ ପଡ଼ିଲା। ମୋ କଳ୍ପିତା ମୋତେ ମିଳୁନାହାନ୍ତି, ସେ ବୋଧେ ମୋ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ କୁଆଡ଼େ ଚାଲିଗଲେ। ଆଉ ସେଇ ଧୋକାରେ ମୋ ବାବା। ସତରେ ଦିଦି, ମୁଁ ଗୋଟେ ହତଭାଗଟେ। ମୁଁ କେବେଠୁ ଚାଲି ଯାଇଥାନ୍ତି, କେବଳ ତୁମରି ପାଇଁ ଏଠି ଅଟକିଛି, ତୁମରି ପାଇଁ।
ଆଉ ଥରଟେ ଯଦି ତୁ ଏମିତି କଥାବାର୍ତ୍ତା କରୁନା ପିୟୁଷ, ମାରିକି ତୋ ଗାଲ ଫଟେଇଦେବି। ଦେଖିଲୁ ମୋ ଜୀବନରେ କେତେ ଦୁଃଖ, ମୋ ଜୀବନରେ କେତେ ସମସ୍ୟା। ତୁ ତ ସେଠି ନଥିଲୁ ନା, ତୁ ଜାଣିବୁ କେମିତି? କେଦାର ମୋତେ ତାଙ୍କ ପାଖକୁ ଆସିବାକୁ ମନା କରିଦେଲେ, ମୁଁ ବି ତ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ମୁଁ ହାର ମାନିନି। ତୁ ବି ସେମିତି ଦୃଢ଼ ହେଇକି ରହ। କାଲିର ପ୍ରେଜେଣ୍ଟେସନ୍ ତୁ ଭଲରେ ଦେ, ହେଲା?
ତୁମର ଯଦି କଳ୍ପିତା ସହିତ ଭେଟ ହେବାର ଅଛି, ତାହେଲେ କାଲି ସକାଳ 9:30ରେ ନ୍ୟୁ ମଲ୍ ପାଖ ଗାର୍ଡ଼େନକୁ ଚାଲି ଆସ। ମୁଁ କଳ୍ପିତା ସାଙ୍ଗରେ ଭେଟ କରାଇଦେବି।
କ'ଣ ହେଲା ପିୟୁଷ?
କ'ଣ ଉତ୍ତର ଦେବି? 10ଟାରେ ପ୍ରେଜେଣ୍ଟେସନ୍ ଆଉ 9:30ରେ କଳ୍ପିତା ମିଳିଯିବାର ଅଛି। କ'ଣ କରିବି?
ଆରେ ହେଲା କ'ଣ?
ଏ ମେସେଜ ଉପରେ କି ଭରସା? କିଏ ଯଦି ମୋ ସାଙ୍ଗରେ ମଜାକ କରୁଥିବ, ଗ୍ୟାରେଣ୍ଟି କ'ଣ? ତୁମ ପାଇଁ କିଛି ବି କରିପାରିବି ଦିଦି, କିଛି ବି।